ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଦୁର୍ବ୍ୟବହାର ହେଉଛି ଏବଂ ଅନେକ ସାମ୍ବାଦିକଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା ମିଳୁନାହିଁ। ଅତଏବ ସେଇଥିପାଇଁ ମହାରାଷ୍ଟ୍ର ଢାଞ୍ଚାରେ ହେଉ କିମ୍ବା ଅନ୍ୟ କେଉଁ ରାଜ୍ୟରେ ଯେଉଁ ହିସାବରେ ଆଇନ ତିଆରି କରାଯାଇଛି ସେ ଢାଞ୍ଚାରେ ହେଉ, ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଆଇନ ପ୍ରସ୍ତୁତ କରାଯାଉ, ସରକାର ବିଚାର କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଉଚିତ ସମୟରେ ୟା ଉପରେ ଆହୁରି ଅଧିକା ଆଲୋଚନା କରାଯିବ।
ସାର୍, ଆଜି ବିଜେପି ବିରୋଧୀ ଦଳ ନେତା କହିଛନ୍ତି ଯେ ଆମକୁ ଅସମ୍ମାନ କରାଯାଉଛି, ଗୃହରେ କୁହାଇ ଦେଉନାହାନ୍ତି, ଆଉ କାଲିଠାରୁ ଆମେ ପ୍ରଶ୍ନକାଳ ଚଲେଇ ଦେଉନାହିଁ। ଆଉ ସେ କହୁଥିଲା ବେଳେ ହଠାତ୍ ବାଚସ୍ପତି ଗୃହକୁ ମୁଲତବୀ କରିଦେଲେ। ପ୍ରକୃତରେ ବିଧାନସଭା ଭିତରେ ବିରୋଧୀ ଦଳର ମୁହଁ ବନ୍ଦ କରାଯାଉଛି କି?
ବିଜେପି ଦଳର ବନ୍ଧୁମାନେ ନିଜେ ଘୋଷଣା କରିଥିଲେ ଯେ ସିବିଆଇ ଇନଭେଷ୍ଟିଗେସନ ନହେଲା ପର୍ଯ୍ୟନ୍ତ ଆମେ ଗୃହକୁ ଆସିବୁ ନାହିଁ। ଯଦି ସିବିଆଇ ଇନଭେଷ୍ଟିଗେସନ ପାଇଁ ବ୍ୟବସ୍ଥା ହେଇଗଲା, ଗୃହକୁ ଆସିଲା ମାନେ ସିବିଆଇ ଇନଭେଷ୍ଟିଗେସନ ବ୍ୟବସ୍ଥା ହେଇଗଲା, ତାପରେ ପୁନର୍ବାର ସେଇ ବାବଦରେ ଯେଉଁଟା ଇନଭେଷ୍ଟିଗେସନ ହେବ କହିବାର କି ଆବଶ୍ୟକତା ଅଛି?
ସେମାନେ କୁହନ୍ତି ବିରୋଧୀ ଦଳ ଆମକୁ କୁହାଇ ଦେଉନାହାନ୍ତି, ବିରୋଧୀ ଦଳ ଅନ୍ୟ ଲୋକଙ୍କ ଦ୍ୱାରା ଆମକୁ ମୁହଁ ବନ୍ଦ କରାଯାଉଛି।
ପ୍ରଶ୍ନଟା ବୁଝିପାରିଲିନି।
ଅନ୍ୟ ଲୋକଙ୍କ ଦ୍ୱାରା ଆମ ମୁହଁ ବନ୍ଦ କରାଯାଉଛି ଯୋଜନାବଦ୍ଧ ଭାବେ।
ବାଚସ୍ପତିଙ୍କର ତ କେବଳ ଏକଲା କ୍ଷମତା ଅଛି ତାଙ୍କର ମୁହଁ ବନ୍ଦ କରିବା କି ଖୋଲିବା ପାଇଁ ବିଧାନସଭା ଭିତରେ, ଆଉ କାହାର ଅଧିକାର ଅଛି କି? ମୁଁ ତ ଜାଣିନି, ଏତେ ବର୍ଷ ହେଲା ବିଧାୟକ ହେଲିଣି, ଅନ୍ୟ କାହାର ଅଧିକାର ଅଛି କାହାର ମୁହଁ ବନ୍ଦ କରିବା ବାଚସ୍ପତିଙ୍କ ଛଡ଼ା, ମୋତେ ଜଣା।